କଂଗ୍ରେସର ବ୍ଲାକ୍ ତ ବିଜେଡିର ବ୍ଲାକ୍ ଆଉଟ୍। କେବେ ଦେଖିନଥିବା ଭଳି କଂଗ୍ରେସର ପ୍ରତିବାଦ। କଳା ପୋଷାକରେ କଂଗ୍ରେସ ବିଧାୟକ, ଆଉ ହାତରେ ତୁରୀ, ଘଣ୍ଟ, ବଂଶୀ ବାଦନ କରି ହୋ ହାଲ୍ଲା। ସମସ୍ତେ ନିଜ ନିଜ ଷ୍ଟାଇଲରେ ତୁରୀ, ଘଣ୍ଟ, ବଂଶୀ ବାଦନ କରୁଥିଲେ। ରାଜ୍ୟରେ ମହିଳା ନିର୍ଯାତନା ରୋକିବା ନେଇ ସର୍ବଦଳୀୟ ବୈଠକ ଦାବିରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ଆଉ ବିଧାନସଭା ମୁଲତବୀ ପରେ ଏ ଦୃଶ୍ୟ ହେଉଛି ଗୃହ ବାହାରର। ସରକାର ସେମାନଙ୍କ କଥା ଶୁଣୁନଥିବା ପ୍ରତିବାଦରେ ବିଧାନସଭା ଚାରିପାଖରେ ବୁଲୁଥିଲେ କଂଗ୍ରେସ ବିଧାୟକ। ଯେଉଁ ପର୍ଯ୍ୟନ୍ତ ଗୃହ କମିଟି ଗଠନ ହୋଇନାହିଁ, ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ସେପଟେ ପ୍ରଶ୍ନକାଳରେ ହେଉଥିବା ଲାଇଭ୍ ଷ୍ଟ୍ରିମିଂରେ ବିରୋଧୀ ବିଧାୟକଙ୍କୁ ବ୍ଲାକ୍ଆଉଟ୍ କରିବା ଏବଂ କ୍ୟାମେରାରେ ନ ଦେଖାଇବା ପ୍ରତିବାଦରେ ବିଜେଡି ବି ଫ୍ଲୋରକୁ ଓହ୍ଲାଇଥିଲା।
ପ୍ରତିଦିନ ଆପଣ ଦେଖିବେ ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ମାମାନଙ୍କୁ ଧର୍ଷଣ, ଏ ଯେଉଁ ଅଭିନବ ବର୍ତ୍ତମାନ ଚାଲିଛି 9 ମାସରେ 1800ରୁ 250 ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି।
କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି।
ସରକାରଙ୍କର କେତେଜଣ ମନ୍ତ୍ରୀ ଯେଉଁ ସରକାରୀ ଦଳର ସରକାରୀ କଳର ଯେଉଁ ଟିଭି କ୍ୟାମେରା ଯିଏ ସୁଟିଂ କରୁଛନ୍ତି, ତାଙ୍କୁ ତାଗିଦ କରିଛନ୍ତି ଯେ ବିରୋଧୀ ଦଳର କାହା ମୁହଁ ତମେ ଦେଖେଇବ ନାହିଁ। ଏହା ଅର୍ଥ ସତେ ଯେମିତି ସରକାର ଚାଲିଛି, ଆଉ କାହାର କିଛି ଭୂମିକା ନାହିଁ। ଇଏ ହେଉଛି ଅଗଣତାନ୍ତ୍ରିକ, ଇଏ ହେଉଛି ଏକଛତ୍ରବାଦୀ, ଇଏ ହେଉଛି ଏକ ଅଟୋକ୍ରାସି, ଯାହାକି ଗଣତନ୍ତ୍ରକୁ ବିପଦଗ୍ରସ୍ତ କରିବ।
ସେପଟେ ବିଜେପି କହିଛି, ବିରୋଧୀ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି। ଆଲୋଚନା ପାଇଁ ବିରୋଧୀ ଚାହୁଁନାହାନ୍ତି, ଅଯଥାରେ ହଟ୍ଟଗୋଳ କରି ଗୃହକୁ ଅଚଳ କରୁଛନ୍ତି। ବିଜେଡି ପ୍ରେସ୍ ସ୍ୱାଧୀନତା କଥା କହିବା ହାସ୍ୟାସ୍ପଦ। ସେହିପରି କଂଗ୍ରେସ ଆଇନ ଶୃଙ୍ଖଳା କଥା କହିବା ମଧ୍ୟ ହାସ୍ୟାସ୍ପଦ।
3 ଦିନ ତଳେ କଂଗ୍ରେସ ଆଡ଼ୁ ଆପଣଙ୍କର ମୁଲତବୀ ପ୍ରସ୍ତାବ ଆସିଥିଲା, ମହିଳାମାନଙ୍କର ବିଷୟରେ ଆଲୋଚନା ହେଲା, କକ୍ଷ ତ୍ୟାଗ କରିକି ପଳେଇଲେ ନିଜେ କହିସାରିକି। ଏବେ ବି ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଯଦି ଗଣତନ୍ତ୍ରରେ ତାଙ୍କର ବିଶ୍ୱାସ ଅଛି। ଆସୁନାହାନ୍ତି ଆଲୋଚନାକୁ।
ହାଉସ କମିଟି କଥା କୁହାଯାଉଛି।
ଆଲୋଚନାରୁ ଭାଗି, ଆରେ ଆଲୋଚନା ହେବ ବିଧାନସଭାରେ, ଯିଏ ଯାହା ଦାବି କଲେ ହୁଏନି, ତାକୁ ଆଲୋଚନା କରାଯାଏ, ଆଲୋଚନାରେ ନିଷ୍କର୍ଷ ହୁଏ, ଯଦି ଅନୁଭବ ହେବ ନିଶ୍ଚିତ ଭାବରେ କରାଯାଏ। କିନ୍ତୁ ସେ ତ ଆଲୋଚନା ଚାହୁଁନାହାନ୍ତି, ଆଲୋଚନା କରୁନାହାନ୍ତି, ତାଙ୍କର ରିମୋଟ ଆଉ କେଉଁ ଜାଗାରେ। ଏବଂ ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ ଗୋଟେ ଲଢ଼େଇ ଚାଲିଛି, ଯେ ବିରୋଧୀ ଦଳ କିଏ ଲୋକଙ୍କ ସାମ୍ନାରେ ପ୍ରମାଣିତ କରିବା ପାଇଁ।
ଗୃହକୁ ଚାରୋଟି ପର୍ଯ୍ୟାୟରେ ମୁଲତବୀ ରଖି ସର୍ବଦଳୀୟ ବୈଠକ ଡାକିଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅପରାହ୍ନ ଅଧିବେଶନରେ ଗୃହ ଘଣ୍ଟାଏ ମୁଲତବୀ ରହିବା ପରେ ଗୃହ ସ୍ୱାଭାବିକ ରହିଥିଲା। ହେଲେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।